ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁସ ମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ହେପି ହେପି ରବାରକେ କିଏ ନାଇଁ ଚାହେ? ହେପି ହେପି ରବାରକେ ସମସ୍ତେ ଚାହମା। ତ ଭିଡ଼ିଓଟା ଯାଉ ଇହାଚିନିକା ଏନ୍ଜୟ କର୍ମା, କାହିଁକି ବେଲେ ଭିଡ଼ିଓ ବହୁତ ସାରା ଲମ୍ବା ଅଛି। କେନ୍କେ ଗଲୁ, କାଣା କଲୁ, କାଣା ଆନଲୁ, କେନ୍କେ ଯିବାର ଅଛି, ସବୁ ଜିନିଷ ଆଜି ଆପଣମାନେ ଗୋଟେ ଭିଡ଼ିଓରେ ହିଁ ଏନ୍ଜୟ କରିଦେବେ। ତ ବେଶୀ ସାରା ବକ ବକ ଟକ୍ ଟକ୍ ନା ହୁଏ ଆଉ ସ୍ପିଡ଼ ସ୍ପିଡ଼ ମୁଇଁ ହେଥିଲାଗି କହୁଛେ। ଜଷ୍ଟ ଖାଲି ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କର୍ମୁ, ଆମେ ସାମ୍ନା ବାଲାକେ କେତେବେଲେ ବି ଏତେ ଇରିଟେଟ୍ ନା କରୁ କି ସେ ଆମକୁ ସମ୍ମାନ ଦେବାଟା ଭୁଲିଯିବା ଆଉ ଓଲଟି ଆମକୁ ଜବାବ ଦେବା। ତ ପ୍ଲିଜ୍ କାହାକେ ଏତେ ଇରିଟେଟ୍ ନା କରୁନ୍ କି ଗୋଟେ ଗୋଟେ କଥା ବାର ବାର କହିକି ନା ବହୁତ ଲୋକ ଅଛନ୍ ଇରିଟେଟ୍ କରିଦେସନ୍, ଯେନ୍ଟାକି ହେଲା ଛୁଆମାନଙ୍କୁ ବି ଆମେ ମାନେ ପ୍ୟାରେଣ୍ଟସ୍ ଥିସୁ ଯେ ଗୋଟେ କଥା ବାର ବାର ତାର କାନେ ଭରୁଥିସୁନ, ଯେନ୍ଟାକି ଛୁଆ ଦେଖିବେ କେନ୍ତା ଇରିଟେଟ୍ ହେଇକିରି ସବୁବେଲେ ଗୋଟେ କଥା କେନ୍ତା କହୁଛୁ ବୋଲସି। ହେନ୍ତା ଆମେ ସାମ୍ନା ବାଲା କାଁ କରି ଇରିଟେଟ୍ କର୍ମା, ସେ କାଁ କରି ଆମକୁ ସମ୍ମାନ କର୍ବା ଆଉ ଆମକୁ ଓଲଟି ଜବାବ ଦେବା। ଜବାବ ଦେଲେ ଆମକୁ ବି ଭଲ ନା ଲାଗେ, ଆମର ମନକେ ବି ହର୍ଟ ହେବା। ତ ହେଇଗଲା, ଏତ୍କି ହିଁ ଥିଲା ଆଜି ମେସେଜଟା। ତ ଯାଉଁ ଇହାଚିନିକା ଭିଡ଼ିଓକେ ଭରପୁର ଭାବେ ଏନ୍ଜୟ କର୍ମା। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କର୍ମି, ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟସ୍ ଦେଇଦେବ, ଯେନ୍ଟାକି ମୋର ମୋଟିଭ ପାୱାର ଆଉ ଟିକେ ବଢ଼ବା। ଆଉ ବହୁତ ଜଲ୍ଦି ତ କହୁଛେ ସବୁବେଲେ, ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ମୋର 1K ଯେତେବେଲେ ହେଇଯିବା। ତ ଯାଉଁ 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 ଆଉ ବେଶୀ ବକ୍ ବକ୍ ନା ହଉ, ସିଧା ଯିମା ଇହାଚିନିକା ଭିଡ଼ିଓଟା କର୍ମା ଇହାଚିନିକା ଏନ୍ଜୟ ଯାଉଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ମୁଇଁ କିଚେନ୍କେ ପଶି ଆସିନ। ବହୁତ ହରବରି ଅଛି ଆଜି, ମୋତେ ସାମାନ ନେଇଯିବାର ଅଛି। ତ ମୋର୍ ଭାତ ଇଆଡ଼େ ବସିଛେ ଆଉ ଇଆଡ଼େ ମୁଇଁ ଆଲୁ ସିଝେଇଥିଛେ, ଯେନ୍ଟାକି କଢ଼େଇ ମସଲା ଭଜା କରିଦେବା ଲିସା। ଆଉ ଏପଟେ ମୁଇଁ ମା ଲାଗି ବଡ଼ି ଟମାଟର ଖଟା ଟିକେ କରିଦେମି, ଆଉ କିଛି ନାଇଁ କରେ ଆଜି ନ। ଆଜି ବହୁତ ହରବରିରେ କାମ ସାରିକିରି ଜଲ୍ଦି ଯିବାର ଅଛି। ତ ସମୟ ହେଇଛେ ଇହାନି 6:45। 6:45 ମାନେ 8ଟା ତକ୍ ମୁଇଁ ବାହାରି ଯିମି ବୋଲି ଭାବିଛେ। ଯେତ୍କି ଜଲ୍ଦି ଯିମି ସେତ୍କି ଭଲ ବୋଲୁନ୍ ତ, ନହେଲେ ଖରା ବଢ଼ି ବଢ଼ି ଯିବା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ମୋର୍ କାମରେ ଲାଗି ପଡ଼୍ସି ଟିକେ। ଯାଉଁ ଦେଖମା କିଚେନ୍ କାମ କେତେ ଦୂର ହେଲାନ। ତ କିଚେନ୍ କାମ ମୋର ଅଲରେଡ଼ି ସରି ଆସିଲାନ, ଯେନ୍ଟାକି ମୋର ପଖାଲ ହେଇଗଲାନ। ଆଉ ମୁଇଁ ଇଆଡ଼େ ବଡ଼ି ଟମାଟର ଖଟା ବି କରିକି ରଖିଦେଲି ମୋର୍ ଲାଗି, ଆଉ ତାଙ୍କର୍ ଲାଗି ଶୁଖା ଭାତ ବି ରଖିଦେଲିନ। ଆଉ ମୋର୍ କଢ଼େଇ ମସଲା ଭଜା ବି ବସିଛେ। ଏଥର ବସିଥିବାଟା ଧୀରେ ଧୀରେ ହଉଥିବା ଆଉ ଝିଅ ଦେଖବାନ। ତ ମୁଇଁ ଆଜି ଟିଫିନ୍ ନା ବନେଇ ଫ୍ରେଣ୍ଡ, ଆଜି ଆଜ୍ଞା ଇଟଲି ଧରିକି ରହିଛନ୍, ତ ସମସ୍ତେ ଆଜି ଇଟଲି ଖାଇମୁ। ତ ଯାଉଁ ଏଥର ଇଟଲିର ମଜା ନେମା ଜଲ୍ଦି ଜଲ୍ଦି। ଆପଣମାନେ ଭିଡ଼ିଓରେ ଯୋଡ଼ି ରହୁନ୍ ଆଉ ମୁଇଁ ଯାହା ଯାହା ସାମାନ ଆନମି ଆଜି ଆପଣମାନଙ୍କ ସହ ସେୟାର କରମି। ନିଶ୍ଚୟ ଭିଡ଼ିଓଟା ଦେଖିବେ ଏଣ୍ଡ ତକ୍। ଏତେ ଜୋର ଖରାରେ ଆମେ 2 ବଜେ ଏଇଟା ଘରକେ ପହଞ୍ଚିଲୁ ସାମାନ ପତ୍ର ଧରିକିରି। ସାମାନ ପତ୍ର ପଛେ ଲଗାମା ବୋଲଛେ ଆଜ୍ଞାକୁ, ଯାଉଁ ପହଲା ଖାଇମା ପିଇମା ଆଉ ରେଷ୍ଟ ନେମା। ତ ଝିଅ ସବୁଆଡ଼େ ଲାଇଟ୍ ଫାଇଟ୍ ବନ୍ଦ କରିକି ଝରକା ଝରକି ଦେଇ ଦେଇଛେ, କାଁ କରି ଏସି ବି ଅନ୍ କରିଛେ, ଇଆଡ଼େ କୁଲରଟା ବି ଚଲେଇଛେ। ମାକେ ସେ ଖାଇବାର୍କେ ଦେଇ ଦେଇଛେ ବୋଲୁନ, ତାକୁ 12 ବଜେ ନୁହେଁ। ତ ଯାଉଁ ଦେଖମା ଲଞ୍ଚରେ କାଣା କାଣା ରେଡ଼ି ହେଇଛେ। ଆଜି ତ ସିମ୍ପଲ୍ ସା ଲଞ୍ଚ ବି କରିକିରି ଯାଇଥିଲି। ଆଉ ତାର୍ ଲାଗି ବଡ଼ି ଟମାଟର ଟିକେ ରଖିଛେ ବୋଲୁନ୍ ତ, ସେଟା ପସନ୍ଦ ଲାଗ୍ସି। ତ ସାଲାଡ଼ କରିଦେଇଛେ ଆଉ ଆଲୁ ଭଜା ଅଛେ ଆଉ ଆମ୍ବ ଟିକେ ଥିଲା, ତାକେ କାଟି ଦେଇଛେ। ମୋର୍ ପଖାଲରେ ନା ମିର୍ଚା ଯୋଡ଼ି ନଥିଲା, ମୋତେ ମଜା ହିଁ ନା ଲାଗେ। ତ ଯାଉଁ ଇହାନି ଖରା ତରାରେ ଆଇଛୁ ତ ପଖାଲର ମଜା ନେମା। ପଖାଲର ମଜା ନେଇ ସାରିଲା ପରେ, ରେଷ୍ଟ ନେଇକିରି ଉଠି ସାରିଲା ପରେ ଆପଣମାନଙ୍କୁ ସେୟାର କରିଦେଉଛେ ଯାହା ଯାହା ସାମାନ ଆଣିଲି। ଏତେ ସାରା ସାମାନ ତ ଦେଖେଇ ନା ପାରେ, ଯେନ୍ଟା ଟିକେ ଟିକେ ଉପରେ ଉପରେ ଥିଲା ସେଇ ସାମାନ ଦେଖେଇ ଦଉଛେ। ବେଗରେ ବାକି ସବୁ ଚୁଡ଼ି ମାନେ ବି ଅଛେ। ଏତେ ସାରା ଜିନିଷ ସେୟାର କରି ନା ହୁଏ ଫ୍ରେଣ୍ଡ, କାଁ କର୍ମା, କହିବି ନା ହୁଏ। ତ ମୁଇଁ ଅଧା ମ୍ୟୁଜିକ୍ ଦେଇଦେମି, ଆପଣମାନେ ଦେଖିବେ। ଆଉ ହେଟା ଖୁସାର ଉପରେ ଲଗାବାର ଲାଗି ଆଜ୍ଞାକୁ କହୁଛେ, ସେଟା ଫାଡ଼ିକରି ଦେଖ ଯେ ସମସ୍ତଙ୍କୁ ଦେଖେଇଦେବି ବୋଲି। ବହୁତ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର ହେଇଛି, ଯେନ୍ଟାକି ବମ୍ବେ ପ୍ୟାଟର୍ନ। ଇଟା ଥରେ ଆଣିଥିଲି ମୁଇଁ, ଦୁଇଥର ଆଣିଲି ବୋଲୁନ୍ ତ। ଆଉ ବହୁତ ବଢ଼ିଆ ଚଲସି ଏଇଟା, ବହୁତ ଲୋକଙ୍କର ଚଏସ୍ ଏଇଟା। ସବୁବେଲେ ସାମାନଟା ନାଇଁ ମିଲେ, ତ ମିଲଲା କି ନା ମୁଇଁ ଗୋଟେ ବକ୍ସ ପୁରା ଆଣି ଆସିଛେ। ଆଉ ବଢ଼ିଆ ଦିଶଛି ବି। ଆଉ ଡବଲ୍ ଡବଲ୍ ଥିଲା ମଙ୍ଗଳସୂତ୍ର ବି ଆସିଛେ, ଯେନ୍ଟାକି ଗୋଟେ ଚେନ୍ରେ ଡବଲ୍ ପେଣ୍ଡାଲ ଲାଗିଛେ। ଦେଖୁନ୍, ଏଇଟା ଖୁସାରେ ଲଗାବେ, ଖୁସାର ଉପର ପର୍ସନରେ ଫୁଲଟା ରହବା, ବହୁତ ସୁନ୍ଦର ଦେଖାଯିବା। ଆଉ ବଢ଼ିଆ ରବର ବି ଅଛି ତାର। ଏତାର ଦାମ ହଉଛେ ମାତ୍ର 40 ଟଙ୍କା ଅଛି। ଆଉ ମଙ୍ଗଳସୂତ୍ର ବହୁତ ହେଇଛେ, ମଙ୍ଗଳସୂତ୍ରର ଚେନ୍ ହେଇଛେ, ସବୁ ଜିନିଷ ତ ଦେଖେ ନା ହୁଏ। ଆଉ ଝିଅମାନେ ଏଇ ରବର ବହୁତ ହିସାବରେ ନଉଛନ୍, ବହୁତ ମାତ୍ରାରେ ନଉଛନ୍, ଯେନ୍ଟାକି ହାତ ବି ଲଗଉଛନ୍ ଆଉ ତାଙ୍କର ମୁଣ୍ଡରେ ବି ଲଗଉଛନ୍। ଦେଖୁନ୍, ଇ ପେଣ୍ଡାର କଥା କହୁଥିଲି, ଯେନ୍ଟାକି ହେଲା ଡବଲ୍ ଅଛେ ମଙ୍ଗଳସୂତ୍ର। ଆପଣମାନଙ୍କୁ ଏନ୍ତା ସିଧା ସିଧା ରଖିଲେ ଦେଖା ନା ଯାଉଥିବା। ଆଉ ମୁଇଁ ଏଇଟା ଦେଖାବାର ମାନେ ହଉଛେ ମୋର ବହୁତ ସବସ୍କ୍ରାଇବର ଅଛନ୍, ଯେନ୍ମାନେ କି ମୋର ଭିଡ଼ିଓ ଦେଖିକିରି ସାମାନ ବି ନେଇ ଆସନ୍, ସେଥିରେ ମୁଇଁ ଟିକେ ଟିକେ ସେୟାର କରିଦେସି। ଆଉ ତ ମ୍ୟୁଜିକ୍ରେ ସବୁ ଜିନିଷ ସେୟାର କରିଦେଉଛେ। ବହୁତ ସାରା ଚୁଟକି ହେଇଛେ, ବହୁତ ଜିନିଷ ଅଛି, ଆପଣମାନେ ଦେଖୁନ୍, ମ୍ୟୁଜିକ୍ରେ ସବୁ ଏନ୍ଜୟ ବି କରୁନ୍।
କିଛି ଜିନିଷ ମୁଇଁ ମ୍ୟୁଜିକ୍ରେ ଦେଖାଲି, ଆପଣମାନେ ଦେଖିଲେ ବି। ଆସିଲେ ଦେଖୁନ୍, ଏଇଟା ବହୁତ ସାରା ହାତର ରିଙ୍ଗ ମାନେ ଆଇଛେ, ଯେନ୍ଟାକି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆଇଛେ, ଗୋଡ଼ର ଝୁଟିଆ ଆସିଛେ। ଆଉ କେତେ ଲୋକଙ୍କର ସୁଇ ଧାଗା ଅର୍ଡ଼ର ଥିଲା, ବଢ଼ିଆ ବଢ଼ିଆ ଡିଜାଇନ୍ ଆଣିଛେ ମୁଇଁ ଏଥର। ଆଉ କାନରଟା ବି ଆଇଛେ, କିଛି କିଛି ଝୁମକା ଜିନିଷ ଆଉ ପାୟଲ ଆଇଛେ। ଆଜ୍ଞା ତ ଗଲେ ଝିଅ ଘରକେ, ଭଲ୍ ଭଲରେ ପହଞ୍ଚି ଯାଉ। ତ ଯାଉଁ ଆମେ ଏଥର ନାସ୍ତା ପତ୍ର ବନାମା। ଏଥନକା ଟାଇମ୍ ହେଇଛେ 6:50, ଆଉ ଟ୍ରେନ୍ ବୋଧେ ଅଛେ 8:10 ନା 8:20ରେ ଅଛେ। ତ ଏଥିଲାଗି ଆଜ୍ଞା ଟିକେ ଆର୍ଲିୟର୍ ଗଲେ, କାଁ କରି ହରବରେଇକିରି ଯିବି ବଲସନ୍ ସେ ଯେନ୍କେ ଗଲେ ବି। ଯାଉଁ ଏଛେନକା ଟିଫିନ୍ ପତ୍ର କରବାଥି ଲାଗି ପଡ଼ମା। ଆଉ ଦେଖାଲି ନ ବି ଆପଣମାନଙ୍କୁ କାଣା କାଣା କର୍ମି ଯେ। ଅଟା ଚିଟକିମି ଆଜି ନିକା, ଅଟା ନୁହେଁ ଚିଟକା ତାହେଲେ। ଆଉ ତରକାରୀ ମୋର୍ ରେଡ଼ି ହେଲାନ। ଆଜି ଝିଅ ପୁରୀ ତରକାରୀ କର୍ମା ବୋଲଛେ। ଆଉ କାଣା କାଣା ସର୍ଟକଟ୍ରେ ଆଜି ରନ୍ଧାବଢ଼ା ଟିକେ କରିଦେମା। ପଖାଲ ତ ଅଛି, ବାସି ପଖାଲ ଥିଲା। ଆଉ ଦେଖମା, ଆଉ ଗରମ ପଖାଲ କରି କାଣା ଟିକେ ଭଜା ଭୁଜି କରିଦେମା। ତ ମୁଇଁ ଯାଏସି, ଆଉ କଥାବାର୍ତ୍ତା ନା ହନା, ଆପଣମାନେ ଭିଡ଼ିଓରେ ଯୋଡ଼ି ରହ। ମୁଇଁ ନାସ୍ତା ପତ୍ର ଟିକେ ରେଡ଼ି କରିଦେସି। ତ ପଲେଇଗଲେ, ଆଜ୍ଞାକୁ ତ ବଟେଇ ସାରିଲି, ଆଉ ଇଆଡ଼େ ମୁଇଁ ନାସ୍ତା ବି ରେଡ଼ି କରିଦେଲି ନ। ଆଉ ମୋର୍ ଗରମ ଗରମ ପୁରୀ, ଫୁଲକା ଫୁଲକା ପୁରୀ ରେଡ଼ି ହେଇଗଲାନ। ମା ବ୍ରସ୍ କରୁଛନ୍, ତ ତାଙ୍କର୍ ଲାଗି ମୁଇଁ ଏଇଟା ବାଢ଼ୁଛେ। ଆଉ ଆଜି ନା ଥଣ୍ଡା ପବନ ଦଉଛେ, କାଁ କରି ବୋଲେ ରାଉରକେଲା ଆଡ଼େ ନା ବହୁତ ଜୋର ବର୍ଷା ରାତି ସାରା ହେଇଛେ, ଝିଅ ଫୋନ୍ କରିଥିଲା। ତ ମୋର୍ ସିଟି ମରା ତରକାରୀ ବି ରେଡ଼ି ହେଇଛେ, ଯେନ୍ଟାକି ମୁଇଁ ସବୁ ପନିପରିବା ମିକ୍ସ କରିଦେସି, ପିଆଜଟେ ଦେଇଦେସି, ଆଉ ଅଦା ଲେସୁନ୍ ଛେଚି କରି ଦେଇଦେସି, ଏତ୍କି ହିଁ ଦେସି, ସନ୍ତୁଳା ଟାଇପ୍ର ବୋଲନ୍ ତ। ଆଉ ବହୁତ ବଢ଼ିଆ ଲାଗ୍ସି ସିଟି ମାରିକରି। ଥରେ ଅଧେ ଏନ୍ତା କରି ଦେଖିବେ ଆପଣମାନେ। ତ ଆଜ୍ଞାକୁ ତ ଦେଖିଲେ ଚୁଡ଼ା କଦଳୀ ଖାଇବାର୍କେ ପଡ଼ଲା, ତାର୍ ମାନେ ହେତେ ଜଲ୍ଦି ବି ଟିଫିନ୍ ଭଲ୍ ନା ଲାଗେ। ଆଉ ସେ କହିଲେ ପୁରୀ ତରକାରୀ ମୁଇଁ ଏଛେନ୍କା ଡେରି ହେଇଯିବା ଆଉ ଏତେ ଟାଇମ୍ ହେଇଯିବା, ଆଉ ୱେଟ୍ ନା କରିପାରେନ, ମୋତେ ଚୁଡ଼ା କଦଳୀ ଦିଅ ବୋଲିକି। ଆଉ ଚୁଡ଼ା କଦଳୀ ଦହି ତାଙ୍କର ବହୁତ ଫେଭରାଇଟ୍ ଏ। ଆଉ ସେ ପ୍ରାୟ ଟାଇମ୍ ଆମର ଘରେ ଚୁଡ଼ା କଦଳୀ ବି ଆମେ ଖାଇସୁଁ, ହେନ୍ତା ନୁହେଁ ସେ। ଆମ ସମ୍ବଲପୁରିଆ ଲୋକଙ୍କ ଘରମାନଙ୍କୁ ନା ପ୍ରାୟ ଚୁଡ଼ା କଦଳୀ ନା ଖାନ୍ ଲୋକ, କିନ୍ତୁ ଆମର ଘରେ ଆମେ ବହୁତ ଚୁଡ଼ା କଦଳୀ ଖାଇସୁଁ। ଯେତେବେଲେ ଥିସି ବୋଲୁନ୍ ତ, ଯେନ୍ଟା ଥିସି ସେଟା ହିଁ ଖାଇସୁଁ, ହେନ୍ତା ନୁହେଁ ସେ ବି। ତ ଆଜି ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଆଜି ମୋର୍ ଭିଡ଼ିଓ ଯାହା ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଫେର୍ ଗୋଟେ ନୂଆ ଭିଡ଼ିଓରେ ସମସ୍ତେ ଭେଟମା। Tata, bye bye, love you friend.